ମାନେ ମୁଁ ଭାବୁଛି ଗଭର୍ଣ୍ଣମେଣ୍ଟର ଗୋଟେ ସାଜିଶ ଯେ ତାଙ୍କର ଡେଟା ନ ପ୍ରୋଭାଇଡ କରିବା, ଟ୍ରାନ୍ସପେରେନ୍ସି ଯାହାକୁ କୁହନ୍ତି, ସେଇଟା କେମିତି ନ ହଉ, ଲୋକଙ୍କ ପାଖେ ସତ କଥା ନ ପହଞ୍ଚୁ। ଯୋଉ ଯୋଉ ପ୍ରକାରରେ ସେମାନେ ଇଲେକ୍ସନ ବେଳେ ମଡ୍ୟୁଲ କରି ବିଭିନ୍ନ ବ୍ୟକ୍ତିମାନଙ୍କୁ ମିଛ ମିଛ ଫ୍ୟାକ୍ଟସ୍ ଗୁଡ଼ା ସବୁ ନେଇକି ପହଞ୍ଚେଇଥିଲେ, ଯେତେବେଳେ ଏବେ କ୍ୱେଶ୍ଚିନ୍ ପଚରା ଯାଉଛି ତ ଫାଇଲ୍ ମିସିଂ ହେଇଯାଉଛି। କାହିଁକିନା ନହେଲେ ଉତ୍ତର ଦେବାକୁ ପଡ଼ିବ ଯେ ଆପଣ ତ ସେଇ ଟାଇମରେ ଭାଷଣ ଦେଇଥିଲେ, ଆପଣ ପ୍ରଧାନମନ୍ତ୍ରୀ ବି ଆସିକି ଭାଷଣ ମଞ୍ଚରେ ଦେଇଛନ୍ତି, ତ ତାକୁ ଏଇନେ ଜଷ୍ଟିଫାଇ କର, ତାର ଡେଟା ଦିଅ। ତ ଆଇନ ମନ୍ତ୍ରୀ ଗୋଟେ କଥା, ମୁଖ୍ୟମନ୍ତ୍ରୀଙ୍କ ଗୋଟେ କଥା। ଏ ସରକାର ଆପଣ ଜାଣିଛନ୍ତି ଯେ ଗୋଟେ କଠପୁତଲି ସରକାର। ମୁଖ୍ୟମନ୍ତ୍ରୀଙ୍କର ଆକ୍ଚୁଆଲି କିଛି ଭ୍ୟାଲ୍ୟୁ ନାହିଁ। ପ୍ରତି ସପ୍ତାହେ ସେ ଦୌଡୁଛନ୍ତି ଦିଲ୍ଲୀ। ତାଙ୍କୁ କିଏ ରିମୋଟ କଣ୍ଟ୍ରୋଲ କରୁଛନ୍ତି ସେଇଠୁ? ଗୁଜୁରାତି କରୁଛନ୍ତି କି ନନ୍ ଓଡ଼ିଆ କିଛି କରୁଛନ୍ତି ନା କିଛି ଅଫିସର ମାନେ କରୁଛନ୍ତି ନା ବିହାରୀ କରୁଛନ୍ତି? କିନ୍ତୁ ଓଡ଼ିଆ ଆମ ରାଜ୍ୟ ତା ଦେହକୁ ଆଇନ ମନ୍ତ୍ରୀଙ୍କର ସବୁ ଭାଷା, ତାଙ୍କର ମାନେ ଯୋଉ ଟାଇପର ଭାଷଣ ସେ ଦଉଛନ୍ତି କିଛି ଦିନ ହେଲାଣି, ଯଦି ତାଙ୍କ ଆପଣ ମିଡିଆ କିଛି ରିପୋର୍ଟ ତାଙ୍କ ନାଁରେ କରୁଛି, ସେ ମିଡିଆକୁ ବି ଧମକେଇବାକୁ ପଛଉନାହାନ୍ତି। ସେ ଆଇନ ମନ୍ତ୍ରୀ ପୁଣି ଗୋଟେ ରାଜ୍ୟର, ଆଉ ତାଙ୍କ ଅଫିସରୁ ଫାଇଲ ଚୋରି ହବନି ଆଉ କାହାଠୁ ଚୋରି ହବ? କାହିଁକିନା ଯେତେବେଳେ ସେମାନେ ବ୍ୟାକଫୁଟରେ ଥାଆନ୍ତି, ଯେତେବେଳେ ପ୍ରଶ୍ନ ଆପଣ ପଚାରିବେ, ସେଇ ଟାଇମରେ ସେ ଆଇଦର ଆଗ୍ରେସନ ଦେଖେଇବେ, ଯୋଉଟାକି ସେ ବାରମ୍ବାର ଦେଖେଇଛନ୍ତି, ଡରେଇବେ, ଧମକେଇବେ, ପୋଲିସ ଡିପାର୍ଟମେଣ୍ଟକୁ ୟୁଜ୍ କରିବେ, ନହେଲେ ଫାଇଲ ଚୋରି କେମିତି ହବ, କିଏ ହବ? ଏଇଟା ଗୋଟେ ବଡ଼ ଏନକ୍ୱାରି ହବା ଦରକାର। ଏଇଟା ତ ଆଉ ପୋଲିସ ଡିପାର୍ଟମେଣ୍ଟ କି ସିଆଇଡି ଷ୍ଟେଟର କଲେ, ଏଇଟା ଗୋଟେ ନ୍ୟାସନାଲ ଏଜେନ୍ସି କରିବା କଥା। କିନ୍ତୁ କିଏ ନ୍ୟାସନାଲ ଏଜେନ୍ସି? କିଏ? ସିବିଆଇ। ସିବିଆଇ କାହାର? ଏ ଗୁଜୁରାଟୀଙ୍କର। ତ ଗୁଜୁରାଟୀ କଣ ନିଜ ଦଳର ଏନକ୍ୱାରି କରିବ? ତ ଆମକୁ ପ୍ରକୃତରେ କିଛି ମିଳିବାର ନାହିଁ ଯେ ସରକାରରେ ଫାଇଲ ଗୁଡା ବି ସୁରକ୍ଷିତ ନାହିଁ। ମହିଳା ସୁରକ୍ଷିତ ଭାବେ ତ ସେ ତ ବହୁତ ଦୂରର କଥା। କୋଉ ଫାଇଲର ବି କିଛି ଠିକଣା ନାହିଁ। ଆଗକୁ ଆପଣ ଯୋଉ କ୍ୱେଶ୍ଚିନ୍ ପଚାରିବେ, ଯୋଉ ପ୍ରଶ୍ନ ପଚାରିବାକୁ ଯିବେ ଯେ ଆର ଉତ୍ତର ଦିଅନ୍ତୁ, ସେଇ ଟପିକର ସେ ଫାଇଲଟା କେବେ ଆପଣ ପାଇବେ।